ରତ୍ନଭଣ୍ଡାରକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେଡି ନେତାଙ୍କ ଦୁଃସାହସକୁ ଗୋଟିଏ ଦିନରେ ଛଡ଼ାଇଦେବୁ କହିଲେ ଆଇନ ମନ୍ତ୍ରୀ। ଅନ୍ୟପଟେ ଆଇନ ମନ୍ତ୍ରୀଙ୍କୁ କଟାକ୍ଷ କରି କହିଲେ ବିଜେଡି ମୁଖପାତ୍ର, ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଅତି ନିମ୍ନମାନର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଧାର୍ମିକ ଓ ରାଜନୈତିକ ପରିସ୍ଥିତିରେ ଏବେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ସରିନଥିବା ସମୟରେ ଏହାକୁ ନେଇ ରାଜନୀତିକ ଗରମ ହୋଇଯାଇଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଏପର୍ଯ୍ୟନ୍ତ ଯେତେ ଗଣତି ହୋଇଛି ସେଥିରେ ଶ୍ରୀଜୀଉଙ୍କ ସମସ୍ତ ଅଳଙ୍କାର ସଠିକ୍ ମେଳ ଖାଉଛି। ଏହି ବିବୃତ୍ତି ପରେ ରାଜନୀତିକ ତାପମାତ୍ରା ଆହୁରି ବଢ଼ିଯାଇଛି। ବିଜେଡି ପକ୍ଷରୁ ଏବେ ବିଜେପି ଉପରେ ତୀବ୍ର ଆକ୍ରମଣ କରିଛନ୍ତି ବିଜେଡିର ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ସେ ସୋସିଆଲ ମିଡିଆରେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିବା ଓ ଅଳଙ୍କାର ଚୋରିକୁ ନେଇ ବିଜେପି ମିଥ୍ୟା ପ୍ରଚାର କରିଥିଲା। ଏବେ ସତ୍ୟ ସମ୍ମୁଖରେ ଆସୁଛି ବୋଲି ଦାବି କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ବିଜେପି ମଧ୍ୟ ଚୁପ୍ ରହିନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିବା ଘଟଣା ସତ୍ୟ। ଯଦି ଚାବି ଥିଲା, ତେବେ ପୂର୍ବତନ ବିଜେଡି ସରକାର କାହିଁକି ଭଣ୍ଡାର ଖୋଲିପାରିଲା ନାହିଁ? ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ନେତାଙ୍କ ଦୁଃସାହସକୁ ଗୋଟିଏ ଦିନରେ ଛଡ଼ାଇଦେବୁ। ଆମେ ପ୍ରଶ୍ନ କଲେ ବିଜେଡି ନେତାଙ୍କୁ ପାରାଲିସିସ୍ ହୋଇଯିବ। ଅନ୍ୟପଟେ ବିଜେଡି ମୁଖପାତ୍ର ମଧ୍ୟ କଟାକ୍ଷ କରି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଅତି ନିମ୍ନମାନର। ଏହା ସହ ଦୁଇ ଦଳ ମଧ୍ୟରେ ବୟାନବାଜି ଆହୁରି ତେଜ ହୋଇଛି। ରତ୍ନଭଣ୍ଡାର ପ୍ରସଙ୍ଗଟି 2024 ବିଧାନସଭା ନିର୍ବାଚନ ସମୟରେ ବଡ଼ ରାଜନୈତିକ ଇସ୍ୟୁ ହୋଇଥିଲା। ବିଜେପି ସେତେବେଳେ ବିଜେଡି ସରକାରକୁ ଟାର୍ଗେଟ କରିଥିଲା। ଚାବି ହଜିବା ଓ ଅଳଙ୍କାର ଚୋରି ଅଭିଯୋଗକୁ ଭୋଟରକୁ ପ୍ରଭାବିତ କରିଥିଲା। ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏହାକୁ ନେଇ ରାଜନୀତି କରିବା କେତେ ଦୂର ଠିକ୍, ଆପଣମାନେ ନିଜେ ହିଁ କୁହନ୍ତୁ। ଧାର୍ମିକ ଆସ୍ଥା ସହ ଜଡ଼ିତ ଏହି ସମ୍ବେଦନଶୀଳ ବିଷୟ ଏବେ ରାଜନୀତିର ମୁଖ୍ୟ ମଞ୍ଚରେ ପହଞ୍ଚି ଯାଇଛି। ଶେଷ ପର୍ଯ୍ୟନ୍ତ ସତ୍ୟ କ'ଣ ହେବ ଏବଂ ଗଣତି ସମ୍ପୂର୍ଣ୍ଣ ହେଲେ କେଉଁ ଦଳର ଦାବି ସଠିକ୍ ପ୍ରମାଣିତ ହେବ, ତାହା ଏବେ ସମସ୍ତଙ୍କ ନଜରରେ ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।